ଧାନ ମନ୍ତ୍ର କରିବା।
ହଁ।
ଏ ପାହାନ୍ତିଆ ଧାନ ମନ୍ତ୍ର କରିଦବା।
ହଁ, କରିଦବା।
ବୁଝିଲୁ?
ହଁ।
ତୁ ଟିକେ ଦାଣ୍ଡରେ ଡାକିଦେ।
ନାଇଁ, ଏ ଗାଁରେ ଭଣ୍ଡାରୀ ଅଛି।
ଏ ଗାଁରେ ଭଣ୍ଡାରୀ ମହାପ୍ରଭୁର କାମରେ ବଡ ହଳିଆ ଆକା ଡାକିବ।
ବଡ ହଳିଆରେ ଡାକିଲେ ତା କୋଳରେ ଧରିବେ।
କି କୂଳ କେମିତି ତାର?
ପିଆଜ କୂଳ, ପିଆଜ କୂଳ।
ତମ କୋଉଟା ପିଆଜ କୂଳ?
ହଁ।
ଆରେ ପୁଅ, ପୁଅ।
ହଉ।
ନାଇଁ, ତମ କୂଳରେ କିଛି କହିବେନି ମହାପ୍ରଭୁ।
କହିବେନି। ଯଦି ଆମ କୋଳରେ ଧରିବେ, ଆମେ ତମ ଘରେ ସିଧା ପହଞ୍ଚିବୁ।
ଆମ ଘରେ ପହଞ୍ଚିବ?
ହଁ।
ହଁ, ନେବି, ଦି ଆଡୁ କବାଟ ବାଡ଼େଇ ଦେବି, ମାରିଦେବି ମଝିରେ।
ହଁ, ହଉ, ତୁ ଯାହା କରୁଛୁ କରେ।
ହଁ।
ହେଲା।
ହଁ।
ହଁ, ହଉ, ହେଲା। ଆଉ କଣ କହୁଛ? ଡାକିବାକୁ ପଡିବ, ଡାକିବି, କିଛି ପର ନାହିଁ। ଆଣ ଘଣ୍ଟା ଆଣ।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମନ୍ତ୍ର ହବ।
ହଁ।
କିଏ କାନ୍ଦିବନି କି ଖାଲି ମାଠିଆ ଦାଣ୍ଡକୁ କାଢିବନି।
ଯଦି ସେ ତା ଘରେ କିଏ ନଥିବ,
ତା ସାଇ ପଡ଼ିଶା କହିଦେବେ।
ସେ ନ କହିଲେ
ଗାଁରେ ଏମିତି କିଏ ହେଲେ କହିବେନି କି?
କହିବେ।
ବୋଆ ବୋଲା ହେଇଯିବ।
ହେଲେ କାଁ ହେଲା କି?
ମହାପ୍ରଭୁର ଧାନ ମନ୍ତ୍ର ହବ।
ହଁ।
ଏଇ ପାହାନ୍ତିଆ।
ହଁ।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମନ୍ତ୍ର ହବ।
ବୋଲେ ଗଲା ପାହାନ୍ତିଆ।
କୋ ଗଲା ପାହାନ୍ତିଆ ରେ ମାତୃ ଏବେ ଯୋଉ ପାହାନ୍ତିଆ ଆଇବ।
ଓ, ଯୋଉଟା ଆଇବ କି ରେ, ଯୋଉ ତା ପରଟା।
ହଁ।
ହଁ।
ବୁଝିଲ?
ହଁ।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମନ୍ତ୍ର ହବ।
ହଁ।
କିଏ କାନ୍ଦିବନି କି ଖାଲି ମାଠିଆ ଦାଣ୍ଡକୁ କାଢିବନି।
ଏମିତି ରେ ଡାକିଦେବି।
ଆମେ ରାତିରୁ ଧାନ ଧରି ପଳେଇବା।
ହଉ। ଆହେ ପାଟପୁର ଗ୍ରାମ ନିବାସୀ ଭାଇମାନେ, ସାଇଡରେ ହଇକେ ଆମ ସଡୁ ଆଇଲା ବେଲା ସଡୁ କେବେ ତଳୁ ବେଲୁ ମାନ୍ୟ ମାନରୁ ହେତୁଟା ତା ପାଖକୁ ପଳେଇଲା କି କିଆ ବେଲେ କି?
କେତେ ଥର କହୁରେ ଏମିତି ଅଭଦ୍ର ପିଲା।
ଆଉ ଥରୁଟି କହିଦେ।
ହଁ।
ହଁ।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମନ୍ତ୍ର ହବ।
ହବ।
କିଏ କାନ୍ଦିବନି କି ଖାଲି ମାଠିଆ ଦାଣ୍ଡକୁ କାଢିବନି।
କାଢିବନି।
ହଁ।
ଏମିତି ଯାଇକିରେ।
ହଁ, ଯା, ଏତୁ କହି କରି ଯା।
ଏତୁ କରି କରି ଏଥର ଦେଇଯିବା। ଆହେ ପାଟପୁର ଗ୍ରାମ ନିବାସୀ ଭାଇ ଭଉଣୀ ମାନେ, ସମସ୍ତେ ମନେ ରଖିଥିବ। ମୋର ହେତୁ ମୋର ମଲେ ହେରିଆ ଆଗକୁ। ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁଙ୍କର ମହନ୍ତର ହବ। ଖାଲି ହାନି ମାଠିଆ ଦାଣ୍ଡରେ ଭେଦା କରିବ, ବିଲେଇ କୁକୁର କେଙ୍କା ଭେମା କରିବ, ଅତର୍ଚ୍ଛା ଝାଳ ଦେଲେ ମଝିରେ ଫେରିବ।
ଡାକିଲୁ କିରେ ପୁଅ?
ହଁ।
କିଅଣ ବୋଲି ଡାକିଲୁ?
ତୁ ଜିଆଣ ବୋଲି କହିଲୁ, ମୁଁ ସିଆଣ ବୋଲି ଲାଗିଲି।
ମୁଁ ଜିଅଣ କହିଲି, ତୁ ସିଅଣ ଡାକିଲୁ।
ତୁ ଜିଆଣ କହିଲୁ, ମୁଁ ସିଆଣ ବୋଲି ଲାଗିଲି।
ଡାକିଦେଲୁ ତ?
ହଁ।
ହଉ, ସେକେଣ୍ଡ ଡାକି।
ସେକେଣ୍ଡ କାଲିକି?
ନା, ଆଜି ଏକା।
ଏ ମାଗିଆ ଶାଗଟା ଭଲ ନାହିଁ ଭାଇ, କେଶ ମାଗିଆଟା। ଏକାନି କିଆ ମିଳିଲା କି ରେ?
ଚାଲ ସେକେଣ୍ଡ ଗାଁ ସେକେଣ୍ଡ କି ଚାରେ।
ଗାଁ କେନି I?
ହଁ, ସେଇଠି ଯା। ହଁ, ଏଇଠି।
ହଁ, କହ, କିଆ ମିଳିଲା କି?
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମନ୍ତ୍ର ହବ।
ହବ।
କିଏ କାନ୍ଦିବନି କି ଖାଲି ମାଠିଆ ଦାଣ୍ଡକୁ କାଢିବନି।
କାଢିବନି। ହେ, ଏମିତି।
ହଁ।
ହେ।
ଏ।
ହେ।
ଏ।
ଆହେ ପାଟପୁର ଗ୍ରାମ ନିବାସୀ ଭାଇମାନେ, ଇଏ ବୋପା କେତେ ଉଲୁକ, କେତେ ଉଲୁକ ରେ!
ଏ ଏ। ଅଭଦ୍ର ପିଲା।
ଏ ଦେଖୁନୁ, ଗୋଟେ ଏମିତି ହଉଛି।
ଭାଇ।
ଏଠି।
ଏ ପିଲା ଲୋକ ଶୋଇପଡିଛି ନା?
ଆରେ ଏମିତି।
ସେ ଶୋଇପଡିଛି ରେ।
ଶୋଇଛି?
ହଁ।
ତା ଝାଙ୍କିରି ଉଠେଇଲେ ହବ?
ହଁ।
ହଁ, ହଉ।
ରେଡି।
ହଁ।
ଏଇ ପାହାନ୍ତିଆ ମହାପ୍ରଭୁର ଧାନ ମନ୍ତ୍ର ହବ।
ଆଚ୍ଛା।
କିଏ କାନ୍ଦିବନି କି ଖାଲି ମାଠିଆ ଦାଣ୍ଡକୁ କାଢିବନି।
ଏଇଟା ଏବେ ଏକା ଡାକିଦେବି।
ଆମେ ଅନୁଗୁଳରେ ଗଲା ବେଳକୁ କାନ୍ଦୁଣି ଶୁଖିଲେ ଅଶୁଭ।
ହଁ।
ହଁ, ବର୍ଷକର।
ଆହେ ପାଟପୁର ଗ୍ରାମନିବାସୀ ଭାଇମାନେ, ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁଙ୍କର ମହନ୍ତର ହବ। ଖାଲି ହାଲି ମାଠିଆ ଦାଣ୍ଡରେ ଭେଦା କରିବ, ବିଲେଇ କୁକୁର କେଁ କାଁ ଭେ ମା କରିବ, ନ କାନ୍ଦିବା ପିଲାର ଗାଣ୍ଡିକି ଛିଣ୍ଡିକିରି ମୋଡ଼ିକିରି କନ୍ଦେବ, ଯିଏ ଶୋଇଥିବା ତାର ଗାଣ୍ଡିକି ଦେଖେ ଉଠେଇକିରି ବାଡ଼େଇ କନ୍ଦେବ। ହଁ, ପାଣି ଆଣିବନି, ରାନ୍ଧିବନି, ବାଢିବନି, କିଏ ଖାଇନଥିବ। ମହାପ୍ରଭୁର କ୍ଷୀରି ବାଟିଲେ ଦାଣ୍ଡରେ ବାଟିଲେ ହାପୁଡ଼ିବ ହେ।
ଆରେ ପୁଅ, ଏ ରାନ୍ଧିବନି ବାଢିବନି, କଣ ଭୋକେ ରହିବ?
ନାଇଁ ତ? ନାଇଁ ତ, ଆଉ ତ କ୍ଷୀରି କିଏ ଖାଇବ?
କଣ କ୍ଷୀରି?
ଆଉ ତ କ୍ଷୀରି ବଣ୍ଟା ହବ।
ଏ ପୂଜାକୁ ଟିକେ କରିବା ବୋଲିକିରି ସମସ୍ତେ ଗାଁ ଯାକ।
ହବ। କେତେ ମହାପ୍ରଭୁ ଗାଣ୍ଡି ମାଇଲୁଣି ରେ?
ମା କିଆ ବୋଲଛି ଟିକୁରିଆ କରିଦବ, ଆଉ ତୋ ମାର ଘଇତା ଖାଇବ।
ସବୁ ବାଣ୍ଟିବୁ ତୁ।
ହଁ,
ହଁ, ହଉ।
ହେଇଗଲା। ହଁ, ଧାନ
ଧାନ କୁଣ୍ଡି ଧରି ସହଜେ ତଳ ଯମୁନା ଯିବୁ।
ମୁଁ ଧାନ କୁଣ୍ଡି ନେଇପାରିବିନି, ମୋ ଦେହ ମୁଣ୍ଡ କୁଣ୍ଡେଇ ବି ଧରି ନାଗୁଛି।
ଆଉ କାହାକୁ ଡାକିବି?
ଆଉ ମୂଲ୍ୟ ଦେଖିକି ଆଣିବା
ତୁ ହଳିଆର ହେଇକିରି ବେତନ ନବୁ, ଆଉ କାହାକୁ ଡାକିବି ଧାନ?
ହେଲେ ମୁଁ ଆଗ ଧରିବି।
ହଁ,
ହେଲେ ଯଦି ସେ ଗୋଟେ ଲୋକ ଜଣଙ୍କର କବାଟ ପଡିଯାଇଥିଲା, ସେ ନଥିଲା ଘରେ, ଆଉ କିଏ କୋଉଟା କାନ୍ଦିଲେ ମତେ କହିବନି। ସତରେ କଥା ଭାଇ।
ତୁ ଡାକିଲୁ ପରା ଦାଣ୍ଡରେ, ତୁ ଡାକିଲୁ ପରା।
ହଁ, ମୁଁ ଡାକିଲି, ସେ ନଥିଲା।
ନଥିଲା ନା ତୁ କୋଉଠି ଶୋଇପଡ଼ିଲୁ ଯାଇକିରି?
ନା, ମୁଁ ଶୋଇନି, ତମ ଆଖି ଚୁମିରି କହୁଛି।
ହଁ, ଥିଲା।
ନା, ଥିଲା। ହଁ, ସାଗରେ ଧାନ କୁଣ୍ଡି ଦେଲେ ଧରିଗଲେ କାହା କଥା ହେବିନି।
ହଉ। ହଁ, ଏ ଆଦିରେ ଏ ଧାନ କୁଣ୍ଡି ଟେକୁ ଆଦିରେ।
ଏ ଦେଖୁନୁ ଆରେ।
ହଁ, କଣ ଏଇ ପିଲା?
ହଁ, ଏ କି ମା ଯେ ପିଲା କେଜାଣି ଆଉନି ବେଗିନା ପଡୁଥିବ ରେ ପୁଅ। ସାଗରେ କାହା ଦେହରେ କଥାବାର୍ତ୍ତା ହେବେନି, କୁଣିଆ ଲୋକ ଦେଖିଲେ ଏମିତି ଏମିତି କରିଦେବି।
ଆଉ ଆଲୁ ହେଇ ଯିବୁନି ତଳକେ ଯା।
ମୋ ଟଙ୍କାକୁ ଦିଟା ଲେମ୍ବୁଲ, ଏ ମୋ ବାରି ଜାନାଇ ଜମ୍ବୁ, ମୋ ମଲ୍ଲିକାଉ କୁଆଡେ ଗଲୁ ଲୋ, ମୁଁ ଖୋଜି ଖୋଜି ତତେ, ଏ ମୋ ଭାସରା ନାଇଁ ପକଉଲ, ତୁ ମଲ୍ଲିକି ଧରିକି ଥାଉ। ରେ ଅପ କାହିଁକି ପଡୁଛି କି ରେ? କାଉଁଚ କାଲି କାରଣ ଘରେ ନଥିଲ?
ଏ ଅଭଦ୍ର ପିଲା, ଆରେ ତୁ ଦାଣ୍ଡରେ ଡାକିଥିଲୁ ପରା, ଆଉ କେମିତି କାନ୍ଦୁଣି ଶୁଭିଲା ରେ?
ହଁ,
ହେଲେ ତୁ ଯାଇନୁ ଡାକିବାକୁ
ମୁଁ ଡାକିଛି, ସେ ମା ଝିଅର କବାଟ ପଡିଥିଲା।
ତୋ ବୋପା ମହାରାଣୀ।
ହଁ, ମୁଁ କହୁଛି। ହଁ, ଯାହା କହି ପଛରେ ବାଡେଇକି କହିବି, ମିଛ ବିନା ସତ କହିବିନି।
ହଁ ହଁ,
ହଁ, ମୁଁ ଦେଖୁଛି ସେ କେମିତି କାର ଧନୀ ପିଲାଟା କବାଟ ମଡେଇ ଘରେ ଥିଲା, ସକାଳୁ କେଁ କେଁ ହଉଛି। ତାର ଏକା ଘଇତା ମରିଛି ନା ତା ମାର ଘଇତା ମରିଯାଇଛି ନା ତା ମା ଘଇତା କରି ପଡିଲା କୁଆଡେ? ହରେ, ଏଇଠି କୋ ମା ଝିଅଟା କାନ୍ଦୁଥିଲା ରେ ଭାଇକିରି। ହଁ, ହେଲା, ହେତୁ ପଡିଗଲା, ହେତୁ ପଡିଗଲା, ପଡିଲା। ଆମର ଯୋଉ କି କୀର୍ତ୍ତନ ବଦନ ଭାଇନା ନାହାନ୍ତି କିରେ? ହଁ, ତୁ ଆଖି ଦଉନା ନା?
ନହେଲେ
ହଁ, ତାଙ୍କେ ଦିନ ଗୁଣ୍ଡୁଗୋଳ ହେଇଥିଲେ, ଗୁଣ୍ଡୁଗୋଳ କୀର୍ତ୍ତନ ଭାଇନା ଆରେ।
ସେ କାନ୍ଦି ସେ କାନ୍ଦି ଅବସ୍ଥା
ହଁ, କେ ତୋ ଘଇତା କେନ ପଡିଲା ରେ? ନା ନା, ହେବନି ନା, ମୁଁ କହିବି ଏକା ସେ ହଁ, ନାଇଁ, ସେଠି ଯିଏ କାନ୍ଦୁ ନଥିଲା କିରେ, ସେଠି କାନ୍ଦୁଥିଲା କହିବି।
ନାଇଁ। ଯିଏ କାନ୍ଦୁଥିଲା ତାକୁ ନାଇଁ।
ସୁଶୀଲ ପ୍ରଧାନ କାନ୍ଦୁଥିଲା। କେନେ କାନ୍ଦୁଥିଲା କହିବି? ତା ଶାଶୁ ଶ୍ୱଶୁର ମାଡ଼ଗୋଳ ଗୁଣ୍ଡୁଗୋଳ ହେଇଗଲେ, ଗୁଣ୍ଡୁଗୋଳ ହେଇଗଲେ ଗୁରୁ ତା ଶ୍ୱଶୁର ଦି ବାରି ବାଡ଼ ଗଲା, ବାଡ଼ ଗଲେ ତା ଶାଶୁ ରାତିରେ ଉଠିକିରି ଆଉ ଜଣେ ଦେଲେ, ଫେରାର ହେଇଗଲା, ଫେରାର ହେଇଗଲା। ଫେର କେମିତି କାନ୍ଦିଲା ଜାଣିଛୁ ତା ଶ୍ୱଶୁର? ମୁଁ ତ କହିଲେ ମୋର କୋଉ ବାହାରୁଛି। ଆଉ ତୋ ଭଗବାନ ମତେ ମୁହଁରେ ଦଉଥିଲ,
ଦିଅ, ତଟି ଚିପି ଦିଅ, ତଟି ଚିପି ଦିଅ, ଲେଖାରେ ସେଠି ଦେବ।
ତୋ ଧୋବ ତୋ ଧୋବ
ଭଲ ହେଲା, ଭଲ କାନ୍ଦିଲୁ, ଭଲ କାନ୍ଦିଲୁ।
କଣ କହିବି?
ଆରେ ବହେ
ଓ
ଦେଖିଲୁ, ତୁ ଡାକିଲୁ କି ନ ଡାକିଲୁ, ଅଶୁଭ ଦେଖିଲେ ପ୍ରଥମରେ। ଏବେ କାହାକୁ କଥାବାର୍ତ୍ତା କହିବୁନି, ଧାନ କୁଣ୍ଡି ଧରିକିରି ତଳ ଯମୁନାକୁ ଯିବୁ, ବୁଝିଲୁ? ରାତିରୁ ଟିକେ ଧାଇଁ ଧାଇଁ ପଳବା। ହଉ।
ଆରୁ ମଲେଇ ଖାଇବା।
ହଁ କି ନାହିଁ?
ହଁ କି ନାଇଁ କହୁନା?
ଅନ୍ନ ଖାଇବ ଇଏ।
ହେଲା ରେ, କଣିକା ବାଜିଲା ଏଇଟା, କଣିକା ବାଜିଲା।
ଆରେ ପୁଅ।
ମୋ ଗାଇଟା ମାରିଦେଲ, ଗୁବୁକୁଚୁ ଖାଇବ ନାଇଁ ଏବେ? ମୋ କଥା ହେଇକିରି ମତେ ମାଡ଼ ଖାଉଛ, ଗୁବୁକୁଚୁ ଖାଇବ, ଗୁବୁକୁଚୁ।
ଆରେ ପୁଅ, ଆରେ ପୁଅ, ତୁ କହିଲି ପରା କାହାକୁ କିଛି କହିବୁନି, ଧାନ କୁଣ୍ଡି ଧରିଯିବୁ ବୋଲିକିରି। କଣ ହେଲା ରେ ପୁଅ? ଏ
ବିଲ ହୁଡାରେ ଗୋଟେ କୁଲରଟି ଲଗେଇ ଦିଅ। ଏ ଧନିଆର ପିଲାଟା ଗାଣ୍ଡିଆରୁ ପବନ ବଜଉଛି।
ଏ କଣ ହେଲା? କିଛି ହେଇନି? ହଁ, ଆଉ କଣ କିଛି କହୁନୁ କେମିତି କଣ? ହଁ, ମୁଁ କହିଲି କାହାକୁ କିଛି କହିବୁନି, ଯିବୁ ବୋଲି। ହଁ, ଯାଇଛୁ ଆକା, କାହାକୁ କିଛି କହିନୁ? ହଉ ହଉ, ମୁଁ କହୁଛି ତୁଣ୍ଡ ଖୋଲେ।
ଠାକୁରେ।
ଓ।
ଧାନ ବୁଣିବା ଆଁ।
ଖେଳିଲୁ କାଣା ବାଇଲେ ବାଇନ୍ଦେ ହେଲା। ଧାନ ଝାଡ଼ି। କୁକୁର ମାନେ ଏମିତି କୁଣ୍ଡା କୁଣ୍ଡି ହଉଛନ୍ତି, ବାଇଲି କୁକୁର ମାନେ ଏମିତି କୁଣ୍ଡଉନାହାନ୍ତି।
ଏ ମହାପ୍ରଭୁ, ଭରଣକେ ତିନି ନଉତି ହଉ, ବଳକା ବଳି ହୁଡାଗଡରେ ଥାଉ, ହେଲେ ହଉ ନହେଲେ ଗାଣ୍ଡି ତମର।
ହେଲେ ହଉ ନହେଲେ ହେଲେ ହେଲେ ହଉ ନହେଲେ।
ଠାକୁରେ।
ହଁ।
ମୋର କୋଉଠିକି ମାଇଲୁ?
ଗାଣ୍ଡିକି ଦେଖେଇକି ବାଡେଇବି ଏଥର।
ଆଁ?
ଏମିତି ଅଭଦ୍ର କଥା କରୁ ବୋଇଲେ।
ତେତେ ମହାପ୍ରଭୁ ଗାଣ୍ଡି ଦେଇନି?
ଦେଇଛି।
ତେତେ ମହାପ୍ରଭୁ ଗାଣ୍ଡି ଦେଇନି? ମୋ ଗାଣ୍ଡି କାଣି ମାଇଲୁ?
ଆଣି ମାଇଲୁ।
ହଁ।
ଏମିତି ଭୁଲ କାମ କିଆ?
ମୋ ମା କେତେ ତେଲ ହଳଦୀ ଲଗେଇ ମୋ ଗାଣ୍ଡିଟାକୁ ବଡ କରିଛି।
ହଁ।
ତୁ ମା କେ ମୋ ଗାଣ୍ଡି କାଣି ମାଇଲୁ?
ତୁ ଏମିତି ଅଭଦ୍ର କାମ କାହିଁ କରୁ?
ମୁଁ ଅଭଦ୍ର କଲି?
ହଁ।
କେମିତି?
କୋ ହାତରେ?
କୋ ହାତରେ କହ, କେଣ ଅଭଦ୍ର କଲି?
କୋ ହାତରେ ଘଣ୍ଟି ଧଇଲୁ, କୋ ଚାଉଳ ଦେଲୁ?
ଘଣ୍ଟି ଘଣ୍ଟି ଧଇଲି ଏ ହାତରେ।
ଦୁ ଚାଉଳ ଦେଲୁ କୋ ହାତରେ?
ଏ ହାତରେ।
ଏଇଟା ଅଶୁଭ ହାତ।
କାଟିକିରି ଏଇଠୁ ଫିଙ୍ଗି ଦେ।
କାଟିକିରି ଫିଙ୍ଗାଡ଼ି ଦବ।
ହଁ।
ଏ ଦୁନିଆ ଯାହା।
ଏ ଶୁଣୁ।
ହଁ।
ଆଜି ସକାଳୁ ମୁଁ ଏଇଟା ତିନି ଥର ହାତ ମାରିଲିଣି।
ହଁ।
ଏ ହାତ ଏତେ ବଡ ପର୍ଯ୍ୟନ୍ତ ଏତା ହେଇନି। ଇଏ କେମିତି ଭଲ ହେଲା, ଇଏ କେମିତି ଖରାପ ହେଲା?
ଆରେ ଅଭଦ୍ର ପିଲା।
ହଁ, କହ।
ଶାସ୍ତ୍ର କହୁଛି ବାମାଙ୍ଗେ ବସନ୍ତି ଗୌରୀ।
ହଁ।
ବୁଝିଲୁ?
ହଁ।
ତେଣୁକରି ବାମ ଅଙ୍ଗୁଟା ହଉଛି ଝିଅର ଶୁଭ।
ହଁ। ବାମ ଅଙ୍ଗୁଟା ଝିଅ ପିଲାମାନଙ୍କର।
ହଁ,
ମା ଭଉଣୀ ମାନେ, ଆଜିରୁ ଖାଇଲା ହାତରେ କିଏ ଖାଇବେନି, ସମସ୍ତେ ଦେବୀ ହାତରେ ଖାଇବ। ସେ ହାତରେ ତମର ବିଣି ରଖି ମହାପ୍ରଭୁ ଯଦି ଘଇତାକୁ ଦିଅରକୁ ଦେଢ଼ଶୁରକୁ କଲେ ଖାଇବାକୁ ଦେଲେ ଦେବୀ ହାତରେ ଆଗ ଦବ। ସେ ଖାଇଲେ ଖାଇ ନହେଲେ ଯାଉ।
ଖାଇବ ସେଇଟା।
ତୁ କହୁଛୁ?
କହୁଛି।
ତୁ କହୁଛୁ ମାଜ୍ଞା?
ଦେବୀରି ହାତରେ ଖାଇବ।
ତୁ କହିଲି ଦେବୀ ହାତରେ, ଦେବୀ ରଙ୍ଗରେ ମହାପ୍ରଭୁ ଲକ୍ଷ୍ମୀ ବଇଛନ୍ତି, ତମ ଘରେ ବଇ ପଡିଛି ଆଉ।
ବାମ ଅଙ୍ଗରେ।
ହଁ।
ବୁଝିଲୁ?
ହଁ।
ପୁଅ ପିଲା ଖାଇଲା ହାତରେ ଯୋଉ ଯାହା ହେଲେ କଲେ ଶୁଭ।
ହଁ।
ଝିଅ ପିଲା ବାମ ଅଙ୍ଗରେ କଲେ ଶୁଭ।
ହେଲେ ମୁଁ ହେଲେ କରିବି, ଏ ଭାଇ, ଏ ଆଳୁକୁ ନଡ଼ିଆ ଦେଲ। ହଁ ସାହୁକାରେ, ଧାନ ଓ ଧର। ସାହୁକାରେ, ଦେବୀ ଯେ ଆଉ ଗୋଟେ ଅପରେସନ ପଚାରିବି।
କଣ?
କୁଟୁମ୍ବ କୁଆଡେ?
ଉଡୁବ।
ହଁ।
ତମ ଘରେ।
ତମ ଇଶାଣେ?